ସରିଲା ରାସନ କାର୍ଡ଼ର ଡେଡ଼ଲାଇନ୍। କାଲିଠୁ ଓଡ଼ିଶାରେ 37 ଲକ୍ଷ ଲୋକଙ୍କର ହୋଇଯିବ ରାସନକାର୍ଡ ବନ୍ଦ। ତେବେ କ'ଣ ରହିଛି ଏହି ରାସନ କାର୍ଡ଼କୁ ନେଇ ଅପଡେଟ୍, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମୁଁ ଆଶା କରିବି ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ଅପଡେଟ୍ଟି ଦେବି ତାହା ମୁଁ କୌଣସି ମନରୁ କହୁନାହିଁ, ଯାହା ଆର୍ଟିକିଲ୍ସ ଆସିଛି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଅପଡେଟ୍। ରାସନକାର୍ଡ ଧାରକ ପାଇଁ ବଡ଼ ଖବର, ରାସନକାର୍ଡ ଉପଭୋକ୍ତାଙ୍କ ନାଁ କଟିବ। ଆଜି ଶେଷ ସୁଯୋଗ ଆଉ ଶେଷ ତାରିଖ। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନକାର୍ଡ ହାତେଇଛନ୍ତି। କାଲିଠୁ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେନି। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଥିଲା। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆହୁରି 37 ଲକ୍ଷରୁ ଅଧିକ ହିତାଧିକାରୀ ରାସନକାର୍ଡ eKYC କରିନାହାନ୍ତି। ଆଉ ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ରାସନକାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC ନ କରାଯାଏ, ତେବେ ରାସନକାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନକାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନକାର୍ଡ ହାତେଇଥିଲେ ତାହା କାଟି ଦିଆଯିବ। ରାସନକାର୍ଡ ଫେବୃଆରୀ 15 ତାରିଖ ସୁଦ୍ଧା eKYC କରିବାର ଶେଷ ତାରିଖ ବା ଡେଡଲାଇନ୍ ଥିଲା। କିନ୍ତୁ ଏହାପରେ ଆଉ eKYC କରିବାର ସୁଯୋଗ ମିଳିବ ନାହିଁ। ଆଜି ପରେ eKYC କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି 18 ତାରିଖ। ଆପଣମାନେ 15 ତାରିଖ ଭିତରେ eKYC ଯଦି ନ କରିଛନ୍ତି, ତାହେଲେ ଆପଣମାନେ eKYC ଆଉ କରିପାରିବେ ନାହିଁ। ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନକାର୍ଡ eKYC ପାଇଁ ଆଜି ପୂରଣ ହେଉଛି କଣ୍ଟ। ବର୍ତ୍ତମାନ ସୁଦ୍ଧା 37 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। ତେଣୁ ଆଜି ଭିତରେ ସମସ୍ତେ eKYC କରିଦେଲେ ରାସନକାର୍ଡ ମିଳିବା ଜାରି ରହିବ। ଆଜି ପରେ ବା 15 ତାରିଖ ପରେ eKYC ଅବଧି ବଢ଼ାଇବେ ନାହିଁ ରାଜ୍ୟ ସରକାର। ତାପରେ ବି ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। eKYC ନ କଲେ ସେହି କାର୍ଡ଼ଗୁଡ଼ିକୁ କାଟି ଦିଆଯିବ ବୋଲି କହିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତଥାପି ଯଦି ଅଯୋଗ୍ୟମାନେ କାର୍ଡ଼ ନ ଫେରାଇଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇଥିଲେ। ନୂଆ ଲୋକଙ୍କୁ ଯୋଡ଼ାଯିବ। 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି। ରାସନକାର୍ଡ eKYC ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ଫଳରେ ରାସନ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ଼ ନେଇଥିଲେ ବୋଲି ରିପୋର୍ଟ ଆସିଛି। ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ରାସନ କାର୍ଡ଼ ନେଇଥିଲେ। ଏହା ରିପୋର୍ଟ ମନ୍ତ୍ରୀଙ୍କର ହସ୍ତଗତ ହୋଇଛି। ଏନେଇ ଅଧିକାରୀମାନଙ୍କୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, ଯେଉଁ ସରକାରୀ ଚାକିରିଆ କାର୍ଡ଼ ନେଇଛନ୍ତି, ସେମାନଙ୍କ କାର୍ଡ଼ ମଧ୍ୟ କଟିବ। ଅଯୋଗ୍ୟ ହିତାଧିକାରୀ କାର୍ଡ଼ ନେଇ ଲିଖିତ ଅଭିଯୋଗ କଲେ ଆକ୍ସନ୍ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓ ମାଧ୍ୟମରେ ରାସନକାର୍ଡ କ'ଣ ପାଇଁ କାଟି ଦିଆଯିବ ସମ୍ପୂର୍ଣ୍ଣ ଅପଡେଟ୍ ପାଇସାରିଥିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।